ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଦୀପାବଳିରେ ଧନ ପ୍ରାପ୍ତିର ଉପାୟ।
ଆଜ୍ଞା, ଦୀପାବଳିରେ ଆମର ତ କେବଳ ଧନ ଖର୍ଚ୍ଚ ହୁଏ, ବାଣ କିଣୁ, ମିଠା କିଣୁ, କିନ୍ତୁ ଧନ ଇନକମ୍ ହେବ କେମିତି?
ଦୀପାବଳିରେ କାହାକୁ ପୂଜା କରାଯାଏ?
ଆଜ୍ଞା, ମା ଲକ୍ଷ୍ମୀ ପୂଜା କରାଯାଏ।
ନାଇଁ ଆଜ୍ଞା, ବଡ଼ ବଡ଼ିଆକୁ ପୂଜା ଯାଏ, ପୂର୍ବପୁରୁଷମାନଙ୍କୁ ପୂଜା କରାଯାଏ।
ନାଇଁ, ଆହୁରି ତାହେଲେ ତମେ ପୂଜା ଭିତରେ ଯାଇନ, ଘରେ କେବେ ଦେଖିନ। ଦୀପାବଳିରେ ଜାଣିଛନ୍ତି ଆମେ ଦୋକାନ ପୂଜା ହୁଏ।
ଆଜ୍ଞା।
ସେ ଦୋକାନରେ କାହାକୁ ପୂଜା କରନ୍ତି? ବଡ଼ ବଡ଼ୁଆଙ୍କୁ?
ନାଇଁ ନାଇଁ ନାଇଁ, କାଳୀ ମାଙ୍କୁ।
କାଳୀ ମାଙ୍କୁ ନା।
ମୁଁ ତ ଆଜ୍ଞା ଜାଣିଛି ଲକ୍ଷ୍ମୀ ପୂଜା ହୁଏ, ହେଲେ ମୁଁ ଭଲରେ ଜାଣିନି।
ଆଚ୍ଛା, ବହୁତ ଆଜ୍ଞା। ଦେଖନ୍ତୁ, ଆମର ଦୁଇ ଜଣ ଭାଇ କହିଲେ ଦୀପାବଳିରେ କାହାକୁ ପୂଜା କରନ୍ତି ସିଏ ଜାଣିନାହାନ୍ତି, କିନ୍ତୁ ଦୀପାବଳିରେ ପ୍ରତ୍ୟେକ ଦୋକାନରେ ଲକ୍ଷ୍ମୀ ଗଣେଶଙ୍କର ପୂଜା କରାଯାଏ।
ଓହୋ, ସେଇଥିପାଇଁ ବୁଝିଲି, ଶୁଭ ପ୍ଲସ୍ ଲାଭ।
ହଁ, ଶୁଭ ହେବା ପାଇଁ ଗଣେଶକୁ ପୂଜା କରନ୍ତି, ବିଘ୍ନ ବିନାଶକ। ଲାଭ ହେବା ପାଇଁ ମା ଲକ୍ଷ୍ମୀକି ପୂଜା କରନ୍ତି। ଦର୍ଶକ ବନ୍ଧୁ, ବାସ୍ତବରେ ଦୀପାବଳିରେ କ'ଣ ଆମେ ଏମିତି ଉପାୟ କରିବା, ସେ ଯେଉଁ ଲକ୍ଷ୍ମୀକି ଆମେ କହୁଛନ୍ତି, ଯେମିତି ମୋ ଭାଇ ମୋର ଜାଣିନାହାନ୍ତି କେମିତି କଲେ ଆମର ଧନ ଖର୍ଚ୍ଚ ହୁଏ, ହେଲେ ଧନ ମିଳିବ କେମିତି ଜାଣିବା। ଆଜି ଏ କାହାଣୀର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚିତ ରୂପେ ବଢ଼ିଆ ମନ୍ତ୍ରଟିଏ ପାଇବେ ଯେ ଧନର ସମାଗମ ବା ଧନର ଆଗମ କେମିତି ହେବ। ଯେଉଁମାନେ ଆଜ୍ଞା ଧନପ୍ରେମୀ, କାହାକୁ ଆଜ୍ଞା ଧନ ଭଲ ଲାଗେନି? ସମସ୍ତଙ୍କୁ ଭଲ ଲାଗେ। ତେଣୁ ମା ଲକ୍ଷ୍ମୀକି କେମିତି ନେବା ଜାଣିବା। ଦୀପାବଳି ଚାରିଆଡ଼େ ପୁରା ମାହୋଲ ପୁରା ବଢ଼ିଆ ବଢ଼ିଆ ଲାଗୁଛି ଆଜି ମାହୋଲ। ଆଲୋକର ପର୍ବ ଦୀପାବଳି। ସମସ୍ତଙ୍କ ଘରେ ଲିପା ପୋଛା, କାହିଁକି ନା ଲକ୍ଷ୍ମୀଙ୍କର ଆଗମନ ହେବ। ଘରେ ଘରେ ଆଜି ବଡ଼ ବଡ଼ୁଆ ଡକା ହେବ, ପିଠାପଣା କରାଯିବ। କିଏ ଆଜିକାଲି ଆଉ ଦୀପ ଟିକେ ଲଗାଉନାହାନ୍ତି, କାରଣ ଆମେ ଆଧୁନିକ ଯୁଗ ସହିତ ଟିକେ ତାଳ ମିଳେଇକି ଚାଲିବାକୁ ପଡ଼ୁଛି। ପାଦକୁ ପାଦ ମିଳେଇ ନ ଚାଲିଲେ ଆପଣ ବହୁତ ପଛରେ ରହିଯିବେ ଯେ।
ମହମବତୀ ଲଗାଉଛି ଆଉ।
ହଁ, ଠିକ୍ ବୁଝିଲେ ଆମର ଭାଇ, ଯୁଗ ସାଙ୍ଗରେ ଆମେ ଟିକେ ଦୌଡ଼ୁଛନ୍ତି। କହିଲେ ଇଏ ହେଉଛି ଆଲୋକର ପର୍ବ। ଆଉ ଆଜିକାଲି ଯଦି ମହମବତୀ ବି ମିଳୁନି, ଦିଅ ଆର୍ଟିଫିସିଆଲ ବି ବାହାରିଲାଣି।
ଲାଇଟ୍, ଲୁଚୁ ଲାଇଟ୍ ଯେଉଁ ଜଳୁଛି ସେଇଟା ଲଗା ହେଉଛି।
ତାକୁ ଲଗେଇଦେଲେ ଦିନରେ ରାତିରେ ଲାଗିଥିବ, ଦେଖାଯାଉଥିବ ଲାଇଟ୍। ଆଲୋକର ତ ପର୍ବ। ଏ ଆଲୋକ ସଳିତାରେ ଜଳୁ କିମ୍ବା ଏଇ ଆଲୋକ ଲାଇଟ୍ରେ ଜଳୁ, ଆଲୋକ ତ ଆଲୋକ। ଆଉ କିନ୍ତୁ ଏଦିନ ଲୋକମାନଙ୍କ ଘରେ ଲକ୍ଷ୍ମୀ ପୂଜା କରାଯାଏ ଆଉ ଦୋକାନରେ ଲକ୍ଷ୍ମୀ ପୂଜା କରାଯାଏ। ଆମର ଓଡ଼ିଶାରେ ଆଜ୍ଞା ଟିକେ କମ୍ ଲକ୍ଷ୍ମୀକି ପୂଜା କରନ୍ତି, ଯେମିତି ଭାଇ ଆମର ଜାଣିପାରିଲେନି। କିନ୍ତୁ ଆମେ ଯଦି ୟୁପି ସାଇଡ଼କି ଯିବା ଆଜ୍ଞା, ତାଙ୍କର ସବୁ ମିଠା ପିଠା କରିକିରି ପୁରା ଅପେକ୍ଷା କରନ୍ତି, ଆଜି ହେଉଛି ଲକ୍ଷ୍ମୀ ମାଆଙ୍କର ଆଗମନ ହେବ ଘରକୁ।
ଆଜ୍ଞା, ମୁଁ ରାଜସ୍ଥାନରେ ରହୁଥିଲି, ସେଠି ସବୁ ବଢ଼ିଆ ବଢ଼ିଆ ମିଠା ଦିଅନ୍ତି ଖାଇବାକୁ।
ତେଣୁ ରାଜସ୍ଥାନ ପଟେ ତାଙ୍କର ଲକ୍ଷ୍ମୀ ମାଆଙ୍କୁ ପୂଜା କରନ୍ତି, କିନ୍ତୁ ଆମର କ'ଣ କରନ୍ତି ନା ବଡ଼ ବଡ଼ୁଆ ରଖନ୍ତି। କିନ୍ତୁ ବଡ଼ ବଡ଼ୁଆ କହିଲେ ସେଦିନ ଆମେ କାହାକୁ ସର୍ବମଙ୍ଗଳେ କିଏ?
ଜଗନ୍ନାଥ।
ଜଗନ୍ନାଥ। ଯଦି ଜଗନ୍ନାଥ, ତାଙ୍କ ପାଖରେ ମା ଲକ୍ଷ୍ମୀ ଅଛନ୍ତି ନା ନାହିଁ?
ଆଜ୍ଞା, ଅଛନ୍ତି।
ଅଛନ୍ତି। ତେଣୁ ପ୍ରକାରାନ୍ତରେ ଲକ୍ଷ୍ମୀକି ବି ଡାକନ୍ତି ନା ନାହିଁ?
ଆଜ୍ଞା।
ଡାକନ୍ତି। ତେଣୁ ସମସ୍ତ ମୁଖରିତ ସମୟରେ, ଏ ସମୟରେ ଜଣେ ସାଧୁ ବାବା ମହାତ୍ମା ଜଣେ ସେ ଗାଁକୁ ଆସିଛନ୍ତି। ଯେତେବେଳେ ଆସିଯାଇଛନ୍ତି, ଦେଖିଛନ୍ତି ଭାରି ସମସ୍ତେ ମା ଲକ୍ଷ୍ମୀକି ପୂଜା କରିବା ପାଇଁ ସମସ୍ତେ ତତ୍ପର ଅଛନ୍ତି। ସେ ସମୟରେ ଜଣେ ଧନୀ ସେଠ, ତାଙ୍କର ଆହୁରି ମାନେ ଟଙ୍କା ଉପରେ ଟଙ୍କା, ଟଙ୍କା ଉପରେ ଟଙ୍କା ଅଛି। ହେଲେ ଯେତେବେଳେ ଲୋକମାନେ ଦେଖିଦେଲେ ଆଇଛନ୍ତି ମହାତ୍ମା, ସମସ୍ତଙ୍କର ତ ପରିଷ୍କାର ଅଛି ନା, ଆଜି କାହା ଘରେ ଆଉ କଳା ଜରି କି ଧଳା ଜରି ନାହିଁ, ସମସ୍ତେ ପୁରା କ୍ଲିଅର ଅଛନ୍ତି, ଆଜି ମା ଲକ୍ଷ୍ମୀ ଆସିବେ। ତେଣୁ ସିଏ କ'ଣ କଲେ ନା ଗୋଟେ ଜାଗାରେ ବସେଇଦେଲେ। କହିଲେ ମହାତ୍ମା ଆସନ୍ତୁ, ବସନ୍ତୁ। ଆଚ୍ଛା, କିଛି ଲୋକ ଗଲେ, କହିଲେ ଆଜ୍ଞା, ଏ ଆଜି ଦୀପାବଳିରେ କେମିତି ଟିକେ ଲକ୍ଷ୍ମୀ ମାଆଙ୍କୁ ପୂଜା କରନ୍ତି ଆମେ ତ କିଛି ଜାଣିନୁ, ମନ୍ତ୍ର ଯନ୍ତ୍ର, ଆମେ ଖାଲି ଏମିତି ଘରେ ପୂଜା କରୁଛୁ, କେଉଁ ନିୟମରେ ପୂଜା କଲେ ଧନ ମିଳିବ ଟିକେ କହୁନାହାନ୍ତି। ମହାତ୍ମା ବସିଗଲେ ଗୋଟେ ଜାଗାରେ। କିଛି କିଛି ଲୋକ ପାଖରୁ ପାଖରୁ, କାମ ବେଶୀ ନାହିଁ, ସନ୍ଧ୍ୟାବେଳକୁ ଦୀପ ଜଳା ହେବ, ବଡ଼ ବଡ଼ୁଆ ଡାକିବା, ଆଉ ପିଠା କରିଥିବା ଭୋଗ କରିବା, ଆଉ ଯାହା ଲକ୍ଷ୍ମୀକି ପୂଜା କରିବା। କିନ୍ତୁ କେଉଁ ଦୋକାନ ବଜାରରେ ବଢ଼ିଆ ବଢ଼ିଆ ପୂଜା ହେଇଥାଏ, ଆମକୁ ସବୁ ପୁଡ଼ିଆ ମିଳେ, ଖାଇବାକୁ ବି ଦେବା।
ଏସବୁ ଚାଲିବ। କିନ୍ତୁ ବର୍ତ୍ତମାନ ଫ୍ରି ଅଛନ୍ତି, ସବୁ ବସିଗଲେ, ବାବା କିଛି କହିବେ, ମହାତ୍ମା କିଛି କହିବେ। ଆଜି ଗୋଟେ ଦିନଟା ସାତ୍ୱିକ ସାତ୍ୱିକ ଟିକେ ଲାଗୁଛି। କିନ୍ତୁ ଏ ସମୟରେ ସେଠି ଧନୀ ସେଠଙ୍କର ବି ଟିକେ ନଜର ପଡ଼ିଛି, ଆରେ ଲୋକ ଗୁଡ଼ା ଗଲେଣି, ଆଜି କ'ଣ ଅଛି ତ ଲକ୍ଷ୍ମୀ ପୂଜା ନା, ଏମାନେ କିଛି ଲକ୍ଷ୍ମୀଙ୍କର ମନ୍ତ୍ର କେଉଁ ଲାଇନରେ କେମିତି କ'ଣ ପୂଜା କଲେ ଧନ ପ୍ରାପ୍ତି ହେବ, କାଳେ ମନ୍ତ୍ରଟା ମିଳିଯିବ, ଯା ମୁଁ ବି ଟିକେ ଚାଲିଯାଏ ନା। ଯାଇକରି ଯେତେବେଳେ ପହଞ୍ଚିଗଲେ କିଛି ଥାଆନ୍ତି, କହିଲେ କୁଆଡ଼େ ଆଇଲେ ଆଜ୍ଞା, ଆପଣଙ୍କର ବି ଆହୁରି ଧନ ଦରକାର। କହିଲେ ମଲା, ପଇସା ଅଛି ବୋଲି କ'ଣ ଆଉ ଧନକୁ ମନା କରିବା କି? ବସିଗଲେ। ଆଗେ ହଠାତ୍ ଆଉ ଧନରୁ ତ ଆରମ୍ଭ କରାଯାଏନି। କିଛି କହୁଛନ୍ତି ମହାତ୍ମା, ଆରେ ମା ଲକ୍ଷ୍ମୀକି ଯଦି ତମେ ସମସ୍ତେ ଆଜି ଘରକୁ ଆଣିବ ତ ତା ପାଇଁ ନିୟମ କାନୁନ ଅଛି। ମା କ'ଣ ପବିତ୍ରତାର ପ୍ରତୀକ ପରା ମା ଲକ୍ଷ୍ମୀ, ତାଙ୍କୁ ଆଣିବାକୁ ହେଲେ ଆଗେ ମନକୁ ପବିତ୍ର କରିବାକୁ ପଡ଼ିବ। ଆଉ ମା ଯେମିତି ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କର ପଡ଼ିଦାତ୍ରୀ, ତୁମକୁ ସେମିତି କରିବାକୁ ପଡ଼ିବ। କହିଲେ ଯେମିତି ଆମେ ଆଜ୍ଞା କ'ଣ କହନ୍ତି, ତୋର କୃପା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବର। ସେ କିଏ ନା ମା ଲକ୍ଷ୍ମୀ। କହିଲେ ସେ କ'ଣ ଏମିତି ପଳେଇ ଆସିବେ? ମୁଁ ଆପଣଙ୍କୁ ମନ୍ତ୍ରଟା ଦେଇଦେବି, ଆପଣ ମନେକର ଗଲେ କେଉଁଠିକି, କହି ଆଜ୍ଞା ଟିକେ ମୋ ହାତଟା ଟିକେ ଦେଖିଲେ ଆଜ୍ଞା ଧନ ପ୍ରାପ୍ତି ଯୋଗ ଅଛି। କାହିଁକି? ସାଧୁ କହୁଛନ୍ତି। କହିଲେ ରାତି ପାହିଲେ ପିଲାମାନେ ଶିଶୁ ମନ୍ଦିରରେ ପଢ଼ୁଛନ୍ତି କ'ଣ, ଓଙ୍କରାଗ୍ରେ ବସତି ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କରମୂଲେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ୍। କହିଲେ କରାଗ୍ରେ ବସତେ ଲକ୍ଷ୍ମୀ। ଆରେ କରର ଅଗ୍ରରେ ଲକ୍ଷ୍ମୀ କେତେବେଳେ ବସିବ ନା ଏ ହାତରେ ଯଦି ତୁମେ କର୍ମ କରିବ, ଯଦି କିଛି କର୍ମ ନ କରିବ ତୁମେ ଅଳସୁଆ ହେବ, ଅକର୍ମଣୀୟ ହେବ। ଆଉ ରାତି ପାଇଲେ ୟୁଟ୍ୟୁବରେ ଫେସବୁକ୍ରେ ଖୋଲିବ, ଏହି ଉପାୟ କରନ୍ତୁ ରାତାରାତି କୋଟିପତି, ଢକିନି ମାରିଦେବ। ସିଏ କହିବେ ବାରିଆଡ଼େ ଆଜ୍ଞା ଏମିତି ଗୋଟେ ଟଙ୍ଗେଇ ଦିଅନ୍ତୁ, ଆପଣଙ୍କ ଘରକୁ ଧନ ଆସିବ। ଆଜ୍ଞା ଦାଣ୍ଡ ଆଡ଼େ ଏହା ରଖନ୍ତୁ, ଆଜ୍ଞା ଧନ ଆସିବ। ସତରେ ଆଜ୍ଞା ଏଇଟା ସତ। ବାବା ବି ବୁଝାଉଛନ୍ତି। କେମିତି ବୁଝାଉଛନ୍ତି? କହୁଛନ୍ତି ଆରେ ଲୋକମାନେ ସମସ୍ତେ ବସିଥିଲେ, ବାବା ବି ପ୍ରଶ୍ନ ପଚାରୁଛନ୍ତି। କହିଲେ ଆଚ୍ଛା ମୋତେ କୁହ, ଇଏ କରର ଅଗ୍ରଭାଗରେ ଯଦି ହାତ ପରିଶ୍ରମ ନ କରିବ, ହାତ ଯଦି ଧାନ ନ ବୁଣିବ, ହାତ ଯଦି ଧାନ ନ କାଟିବ, ହାତ ଯଦି ଚାଉଳକୁ ନ ପେଶିବ, ଯଦି ନ ପାଛୁଡ଼ିବ, ଯଦି ନ ରାନ୍ଧିବ, ଯଦି ନ ଖାଇବ, କିଛି କରିବନି, ଏମିତି ବସିବ, କରାଗ୍ରେ ବସତ ଲକ୍ଷ୍ମୀ କୁଆଡ଼େ ଆସିବେ? ଆରେ ତୁମେ ପରିଶ୍ରମ କଲେ ଯଦି ନିଜେ ପରିଶ୍ରମୀ, ତାହେଲେ କରର ଅଗ୍ରଭାଗରେ ନିଶ୍ଚିତ ଲକ୍ଷ୍ମୀ ଅଛନ୍ତି। ବେଳେବେଳେ ଦାନ ଦିଅ ପୁଣି ଆଣ, ତାହେଲେ ଦୁଇଟା ଯାକ କାମ ଚାଲିବ। କହିଲେ ଆଚ୍ଛା ମୋତେ ତୁମେମାନେ କୁହ, ଇଏ ଲକ୍ଷ୍ମୀ କେଉଁଠୁ ଆଇଲେ? ଲୋକମାନଙ୍କୁ ଦେବା ପାଇଁ କେଉଁଠୁ ଆଇଲେ କି? ଜଣେ ଲୋକ ଆଜ୍ଞା ଠିଆ ହେଇଗଲେ, କହିଲେ ଆଜ୍ଞା ସମୁଦ୍ର ମନ୍ଥନରୁ। କହିଲେ ଆଚ୍ଛା ସମୁଦ୍ରକୁ ମନ୍ଥନ କଲେ ପରିଶ୍ରମରେ ନା ବିନା ପରିଶ୍ରମରେ ମା ଲକ୍ଷ୍ମୀ ବାହାରିଲେ?
ପରିଶ୍ରମ କରୁଛନ୍ତି ଆଜ୍ଞା।
କହିଲେ ଯେମିତି ସମୁଦ୍ର ମନ୍ଥନରେ ପରିଶ୍ରମ ଯୋଗୁଁ ମା ଲକ୍ଷ୍ମୀ ସେଠି ଆସିଲେ, ତୁମକୁ ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ। ତାହେଲେ ଯେଉଁ ପରିଶ୍ରମ କରିବ ତମ ଘରକୁ ଧନ ଆଇଲା। କହିଲେ ଆସିସାରିଲା ପରେ କ'ଣ ହେବ ନା ଆଚ୍ଛା ଆହୁରି ଗୋଟେ କଥା, ଇଏ ଲକ୍ଷ୍ମୀ ମା କାହା ଉପରେ ବସିଛନ୍ତି ନା ଗୋଟିଏ ପଦ୍ମ ଫୁଲ ଉପରେ ବସିଛନ୍ତି। ନା ଯଦି ପଦ୍ମ ଫୁଲ ଉପରେ ବସିଲେ, କାହିଁ ଆଉ କ'ଣ ସଂସାରରେ ଫୁଲ ନଥିଲା? ଏ ପଦ୍ମ ଫୁଲ ଉପରେ କାହିଁ ବସିଲେ? ପୁଣି ଚିନ୍ତା କର, ଏ ପଦ୍ମ ଫୁଲ ଉପରେ କାହିଁକି ବସିଲେ? ନା ଇଏ ପଦ୍ମ ଫୁଲ ପାଣିରୁ ବାହାରିଛି, କିନ୍ତୁ ତା ଦେହରେ ପାଣି ଲାଗିନି। ଆଉ ଇଏ ପଙ୍କରୁ ହିଁ ବାହାରିଛି, କିନ୍ତୁ ଇଏ କେଉଁଠି ରହିଛି ନା ତଳେ। ସମ୍ପର୍କ କାହାର ଅଛି ନା ସୂର୍ଯ୍ୟଙ୍କ ସହିତ। କହିଲେ ବୁଝାଉଛନ୍ତି ମହାତ୍ମା, କହିଲେ ଯଦି ତୁମେମାନେ ପଇସା ରୋଜଗାର କର, କିନ୍ତୁ ତା ଭିତରେ ପୁରା ଲିପ୍ତ ହେଇଯାନ ଯେ ମୁଁ ପୁରା ପଇସା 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 ହେଇକିରି ଲିପ୍ତ ହେଇଯିବ। କଠିନ ପରିଶ୍ରମ କରିବନି। ରାତାରାତି କାହାକୁ ହାତ ଦେଖେଇ ଦେଉ, କାହାକୁ ଜାତକ ଦେଖେଇ ଦିଅ ହଉ, ନହେଲେ ଲଟେରୀରେ ହଉ, ନହେଲେ କେମିତି କ'ଣ ମୋତେ ଆଜ୍ଞା ପଇସା ମିଳିବାର ଅଛି। କହିଲେ ଯଦି ସତ୍କର୍ମ କରୁଥିବ ନା, ପଇସା ତ ମିଳିବ। ଆଉ ସେ ପଇସାକୁ କେମିତି ରୋଜଗାର ଯାହାକୁ ହେଲା ଖର୍ଚ୍ଚ କେମିତି କରିବ? କହିଲେ ସେଦିନ ଗଣେଶ ମୂର୍ତ୍ତିକି କାହିଁକି ସେଇଠି ପୂଜା କରାହେଲା? କହିଲେ କାହିଁକି ନା ଗଣେଶ ହେଉଛନ୍ତି ବିବେକର ପ୍ରତୀକ। ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ବି ପ୍ରଶ୍ନ ଉଠୁଥିବ ଯେ ମା ଲକ୍ଷ୍ମୀକି ଯଦି ପୂଜା କରାହେଲା ତ ଲକ୍ଷ୍ମୀ ମାଙ୍କ ସାଙ୍ଗରେ ବିଷ୍ଣୁଙ୍କୁ ପୂଜା କଲେନି, ସେ ଦୁଇ ଜଣ ପୂଜା ହେଇଥାନ୍ତେ। ଯଦି ଗଣେଶଙ୍କୁ ପୂଜା କଲେ ତ ତାଙ୍କ ମା ଯିଏ ପାର୍ବତୀଙ୍କୁ ପୂଜା କଲେନି। ଏଠି ଲକ୍ଷ୍ମୀକି କାହିଁକି ଆଣିଲେ, ଗଣେଶକୁ କାହିଁକି ଆଣିଲେ? କହିଲେ ଗଣେଶ ଇଏ ଯେମିତି କହିଲେ ଶୁଭର ପ୍ରତୀକ, ମା ହେଲେ ଲାଭର ପ୍ରତୀକ। ଏ ଦୁଇ ଜଣକୁ ପୂଜା କରାଯାଉଛି। ଏଠି କହିଲେ ଯେତେବେଳେ ତୁମେ ମହାତ୍ମା ବୁଝାଉଛନ୍ତି, ତୁମେ ଯେତେବେଳେ ଡାକିଲ ଗଣେଶଙ୍କୁ ସବୁ ବିଘ୍ନ ଗଲା, ମା ଆସିଲେ ତୁମକୁ ଧନ ଦେଲେ, କିନ୍ତୁ ଏ ଧନକୁ ନେଇକିରି ତୁମେ ବିବେକର ସହିତ ଖର୍ଚ୍ଚ କରିବ ଯଦି ଧନ ପ୍ରାପ୍ତି ହେଲା। କିନ୍ତୁ ଯଦି ବେଅର୍ଥରେ ଖର୍ଚ୍ଚ କରିବ, ତୁମର ଯେଉଁ ଆବଶ୍ୟକତା ନାହିଁ। ବହୁତ ଲୋକ କ'ଣ କରନ୍ତି, ତୁମେ ଯେଉଁ ଜାଗାରେ ଠିଆ ହେଇଛ, ତୁମକୁ ଭଗବାନ ଯେଉଁଠି ରଖିଛନ୍ତି, ଆଜ୍ଞା ମୋତେ ମନେକର 5000 ଟଙ୍କା ମାସକୁ ଦରମା ମିଳୁଛି, ମୁଁ ଯଦି ପ୍ରତି ମାସରେ 10,000 ଟଙ୍କା ଖର୍ଚ୍ଚ କରିବି, ମୋତେ ଲକ୍ଷ୍ମୀ ମିଳିବେ ନା ଲକ୍ଷ୍ମୀ ମୋ ଠାରୁ ପଳେଇବେ?
ଲକ୍ଷ୍ମୀ ପଳେଇବେ ଆଉ।
ଲକ୍ଷ୍ମୀ ପଳେଇବେ ଆଜ୍ଞା।
କହିବେ କାହିଁକି ନା ତୁ ଯେଡ଼େ ବଡ଼ ପାତ୍ର ରଖିଛୁ ମୁଁ ତୋତେ ସେତିକି ଦେଲି, ତୁ ତା ଭିତରେ ଚଳିବାକୁ ପଡ଼ିବ। କିନ୍ତୁ ତୁମେ ଯଦି ତାଠାରୁ ଅଧିକ ଆଣିକି ପରଠାରୁ ସବୁବେଳେ ଧାର ଆଣିଲ, ତାହେଲେ କ'ଣ ହେଲା ନା ଆପଣଙ୍କଠାରୁ ଲକ୍ଷ୍ମୀ ପଳେଇଲେ, ଯାହାଠୁ ଆଣିଛ ନା ତାରି ଘରେ ଯାଇ ରହିବେ। କହିବେ ସିଏ ମୋତେ ରଖିଛି, ତୋତେ ଦେଇପାରୁଛି ମାନେ ମୋତେ ରଖିଛି। କାହିଁକି ନା ପରୋପକାର ଯେ କରଇ ଗୋବିନ୍ଦ, ମାନବ ସେବା କରୁଥାଇ ଗୋବିନ୍ଦ,
ମାନବ ସେବା କରୁଥାଇ ଗୋବିନ୍ଦ, ମାନବ ସେବା କରୁଥାଇ ଗୋବିନ୍ଦ,
ହୁଅଇ ପରମ କଲ୍ୟାଣ ଗୋବିନ୍ଦ, ସାହା ହୁଅନ୍ତି ନାରାୟଣ ଗୋବିନ୍ଦ।
ସାହା ହୁଅନ୍ତି ନାରାୟଣ ଗୋବିନ୍ଦ, ସାହା ହୁଅନ୍ତି ନାରାୟଣ ଗୋବିନ୍ଦ।
ତେଣୁ ସାଧୁ ବୁଝେଇଲେ ତମେ କ'ଣ କରିବ ନା ବିବେକର ସହିତ କୋଉଠି ଖର୍ଚ୍ଚ କରିବ, କେମିତି ଖର୍ଚ୍ଚ କରିବ, ତୁମେ ତାକୁ ନିର୍ଦ୍ଧାରିତ କରିବ। ଆଉ ଜଣେ ଲୋକ ପଚାରିଲେ, ଆଜ୍ଞା ଏହାକୁ ତ କହିଦେଲ, କିନ୍ତୁ ମା ଲକ୍ଷ୍ମୀକି କେମିତି କଲେ ଧନପ୍ରାପ୍ତି, କ'ଣ ପୂଜା କରିବୁ, ତାର ଟିକେ ମେଥଡ଼ଟା ବତେଇ ଦେଉନାହାନ୍ତି। କହିଲେ ଶୁଣ, ଦିନେ ମା ଆଉ ବାପା ବୋଲେ ଲକ୍ଷ୍ମୀ ଆଉ ନାରାୟଣ, ଲକ୍ଷ୍ମୀ କହୁଛନ୍ତି ଏ ପ୍ରଭୁ ଲୋକମାନେ ମୋତେ ଡାକୁଛନ୍ତି ନା ଲୋକମାନେ ତୁମକୁ ଡାକୁଛନ୍ତି? ପ୍ରଭୁ କହିଲେ ମୋତେ ଡାକୁଛନ୍ତି ନା ଆଉ। ଆରେ ମୁଁ ହେଲି ପାଳନକର୍ତ୍ତା, କେମିତି ପାଳନ କରିବି? ସେଥିପାଇଁ ତ ତୁମକୁ କହିଛି ପଡ଼ିଦାତ୍ରୀ, ତୁମେ ଦେଲେ ମୁଁ ଆଣି ଲାଳନ ପାଳନ କରିବି, ଲୋକଙ୍କୁ ଦେବି, ଆଉ ସେଇଥିପାଇଁ ମୁଁ ବଡ଼ ନା ଆଉ। କହିଲେ ଦେଖିବା ଚାଲ ଯିବା ଗାଁ ପାଖକୁ। ଏ ଦୁଇ ଜଣ ଯାକ ଗାଁକୁ ଆଇଲେ। କହିଲେ ପ୍ରଭୁ ତୁମେ ବଡ଼ ନା? ନା ହଁ, ନା ତୁମେ ଟିକେ ଆଗେ ଯାଅ। ପ୍ରଭୁ କହିଲେ ତୁମେ ତାହେଲେ ଏଇଠି ଠିଆ ହେଇଥ, ମୁଁ ଆଗେ ଯାଉଛି। ଆଉ କହିଲେ ହଁ, ନା ଯା। ପ୍ରଭୁ ଗଲେ, ଯାଇକିରି କହିଲେ ଗେଟଅପ୍ ଟିକେ ଚେଞ୍ଜ କରିଦେଲେ, ସାଧୁ ଗେଟଅପ୍ରେ ଯାଇକିରି କହିଲେ ଏଇ ଗାଁରେ ଆଜି ଗୋଟେ ସତ୍ସଙ୍ଗ ହେବ, ଯାହାର ଯାହା ମନସ୍କାମନା ଅଛି ନା ମୁଁ ସବୁ ପୂର୍ଣ୍ଣ କରିବି, ଆସ ସବୁ। ସମସ୍ତେ ଆସି ବସିଗଲେ। ପ୍ରଭୁ ଟିକେ କହୁଛନ୍ତି କ'ଣ କହ, କାହାର କ'ଣ ଅସୁବିଧା ଅଛି, ମୁଁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବି। ସବୁ ଲୋକମାନେ ଆସି ଗାଁରେ ପହଞ୍ଚିଗଲେ, ଗୋଟାଏ ଲୋକ ଆସିନି, ପଛରେ ରହିଛି। ମା କ'ଣ କଲେ, ସାଙ୍ଗେ ସାଙ୍ଗେ ଗୋଟେ ସାଧାରଣ ବୁଢ଼ୀ ବେଶରେ ଧଳା ଶାଢ଼ୀ ଗୋଟେ ପିନ୍ଧିଦେଲେ, ଆସି ସେ ଠିକ୍ ବାହାରୁଛି ପ୍ରବଚନ, କିଏ ଗୋଟେ ଆଇଛନ୍ତି, କ'ଣ କ'ଣ ଦେଇଦେବେ ସବୁ, ମୋର କାଳେ ବାଟଟା ପଛରେ ପଡ଼ିଯିବ। ମା ଆସି ତା ଦୁଆର ମୁହଁରେ ଠିଆ ହେଇଗଲେ। କହିଲେ କ'ଣ ହେଲା, ପାଣି ଗ୍ଲାସ ଦେବ କି? କହିଲେ ହେ କେଉଁଠି ଥିଲା ଏତିକି ବେଳେ ଆଇଲା ପାଣି ଗ୍ଲାସ ମାଗିବା ପାଇଁ। ଆରେ ଜଣେ ସାଧୁ ବାବା ଆସିଛନ୍ତି, ସିଏ କେତେ କ'ଣ ଦଉଛନ୍ତି, ସବୁ ଲୋକ ବା ପଳେଇଲେ, ମୁଁ ଯାଉଛି। ନା ଶୁଣୁ, ତୁ ଯଦି ମୋତେ ଗ୍ଲାସ ପାଣି ଦେବୁ ନା, ତୋ ଗ୍ଲାସକୁ ମୁଁ ସୁନା କରିଦେବି। ଗ୍ଲାସକୁ ସୁନା କରିଦେବୁ? କହିଲେ ହଁ। କହିଲେ ହଉ ତାହେଲେ ଥାଉ, ରହିଥା। ଗଲା ଭିତରକୁ, ଗ୍ଲାସ ପାଣି ଆଣିଦେଲା। ମା ନା ସେ ପାଣିକି ପିଇ ଦେଇକିରି ସେ ଗ୍ଲାସଟାକୁ ସୁନା କରିଦେଲେ। କହିଲେ ହଁ ମୋ ଷ୍ଟିଲ୍ ଗ୍ଲାସ ସୁନା ହେଇଗଲା। କହିଲେ ଶୁଣୁ। କହିଲେ କ'ଣ? ନା ଯେତେ ଲୋକ ସେଇଠି ବସିନାହାନ୍ତି ଯା କହିବୁ ସମସ୍ତଙ୍କୁ, କହିବୁ ମା ଗୋଟେ ଆସିଛନ୍ତି, ସମସ୍ତେ ଉଠିକି ପଳେଇ ଆସନ୍ତୁ। ହେଲା, ସମସ୍ତେ ଯେତେବେଳେ ପଳେଇ ଆସିବେ, ଯାହା ଘରୁ ଯିଏ ଯାହା ଆଣିବ ମୁଁ ସମସ୍ତଙ୍କର ସୁନା କରିଦେବି। ଟକର କ'ଣ ମରା ହେଇଛି ନା କିଏ ବଡ଼, କିଏ ଦେଲା ବାଲା ଭଗବାନଙ୍କୁ, ତୁମେ ଦଉଛ ନା ମୁଁ ଦଉଛି? ତେଣୁ ଏ ସମୟରେ କ'ଣ ହେଇଛି ନା, ଏ ବୁଢ଼ୀ ମାଉସୀ ଯାଇକିରି କହିଲା, ହଇଲୋ ହେଇ ଶୁଣରେ, ଗାଁକୁ ଜଣେ ଆଇଛନ୍ତି ବୁଢ଼ୀ ମାଉସୀ, ମୋ ଗିଲାସ ଛୁଇଁ ଦେଲେ ସୁନା ହେଇଗଲା, ଆସ ଆସ ଆସ। ଯେତେବେଳେ ଆଜ୍ଞା କହିଦେଲେ, ଜଣେ ତା ପାଖକୁ କହିଦେଲା, ଆଉ ଜଣେ ତା ପାଖକୁ କହିଦେଲା, ଆଉ ଜଣେ ତା ପାଖକୁ କହିଦେଲା, ସମସ୍ତେ ହୁଆଇକିରି ଉଠିଲେ। ବାପା ଏଇଠି ବଇଛନ୍ତି। ବାପା ଜାଣିଗଲେ, କହିଲେ ହଉ ମୁଁ ଲୋକଙ୍କୁ ବସେଇଥିଲି, ତୁମେ ଜିତିଗଲ ତ, ନେଇଗଲ ତ, ହଉ ଦେଖାଯାଉ। ଇଏ ସମସ୍ତେ ଉଠିକିରି ପଳେଇଗଲେ। ଉଠିକି ଯେତେବେଳେ ପଳେଇଲେ ଆଉ କେହି ରହିଲେନି। ଦର୍ଶକ ବନ୍ଧୁ ଭାବନ୍ତୁ ଟିକେ, ଆପଣମାନେ ବି ଭାବୁଥିବେ ଆମେ କହିଥିଲୁ, ଆଉ ମୋର ଦି ଭାଇ ଭାବୁଛନ୍ତି, ମୁଁ ବି ବସି ଭାବୁଛି। ଆଜ୍ଞା ଯଦି ସ୍ୱାମୀକି ଅପମାନ ଦିଆ ହେଲା, ତା ସ୍ତ୍ରୀ ଆଉ ତମେ ଯେଉଁ ଜିନିଷ ମାଗିବାକୁ ଯାଇଥ ତା ସ୍ୱାମୀକି କହିବ ଗାଳି ମନ୍ଦ କରି ଦି ଚାରି ଥର କହିକିରି ତା ସ୍ତ୍ରୀକି କହିବ ଦେଲ ଦୁଇଟା ଆଳୁ ମୁଁ ନେଇକି ଯିବି, ତା ସ୍ତ୍ରୀ ଆଜ୍ଞା ଦବ? ଦବ?
ନାଇଁ ଆଜ୍ଞା।
ତୁମେ କିନ୍ତୁ ଏଇନା କହିଥିଲ ମୁଁ ଉଠିକି ପଳେଇ ଆସିବି। ହେଲା, ଯେତେବେଳେ ଯାଇକିରି ସବୁ ଲୋକମାନେ ପଳେଇ ଆସିଲେ, ମା ଲକ୍ଷ୍ମୀ କି କିଏ କାହା ଘରୁ ବାଲ୍ଟି ଧରିକି ଦୌଡ଼ୁଛି, କିଏ କୁଣ୍ଡ ଧରିକି ଦୌଡ଼ୁଛି, କିଏ ଯିଏ ଯାହା ପାଇଛନ୍ତି ଆମ ସୁନା ହବ, ଆଉ ସବୁ ଆସି ଲାଇନ୍ ହେଇକି ଠିଆ ହେଇଗଲେ। ମା ଲକ୍ଷ୍ମୀ କହିଲେ ଚାଲ ସେଇ ମଣ୍ଡପ ପାଖକୁ ଚାଲ, ଯେଉଁଠି ବାବା ବଇଛନ୍ତି ଚାଲ। ପହଞ୍ଚିଗଲେ, ନିଜ ଗେଟଅପକୁ ପଳେଇ ଆସିଲେ। କହିଲେ ମୁଁ ହେଲି ଲକ୍ଷ୍ମୀ, ଇଏ ହେଲେ ନାରାୟଣ, ଇଏ ମନସ୍କାମନା ପୂର୍ଣ୍ଣ କରିବେ, କିନ୍ତୁ ମୁଁ ଯାହାକୁ ଛୁଇଁବି ସେ ସୁନା ହେବ। ସୁମନ ଭାଇ ଆପଣ କାହାକୁ ନେବେ?
ମୁଁ ଆଜ୍ଞା ମା ଲକ୍ଷ୍ମୀକି ନେବି।
ଇଏ ବି କହିଲେ ମା ଲକ୍ଷ୍ମୀକି ନେବେ। ଆପଣ ବି ନିଶ୍ଚିତ କହିବେ ମା ଲକ୍ଷ୍ମୀକି ନେବେ ବୋଲି। କିନ୍ତୁ ମା କହିଲେ ଶ୍ରୀୟା ଚଣ୍ଡାଳୁଣୀ କାହାକୁ ଡାକିଥିଲା? ଓଁ ଲକ୍ଷ୍ମୀ ନାରାୟଣାୟ ନମଃ। ଲକ୍ଷ୍ମୀ ନାରାୟଣକୁ ସିଏ ସୁମରଣା କଲେ। କହିଲେ ଯିଏ ପାଳନକର୍ତ୍ତାକୁ ଡାକନ୍ତିନି, ପାଳନକର୍ତ୍ତାକୁ ମନେ ରଖନ୍ତିନି, ସେ ପାଳନକର୍ତ୍ତାଙ୍କର ଅର୍ଦ୍ଧାଙ୍ଗିନୀ, ଅର୍ଥାତ ତାଙ୍କ ଇସାରାରେ ମୁଁ ଲୋକଙ୍କୁ ଦେଇଥାଏ, ମୁଁ କେଉଁଠୁ ଆଣିଦେବି? କହିଲେ ସେ ପାଳନକର୍ତ୍ତା ମୋତେ ସେଇଥିପାଇଁ ତିଆରି କରିଛନ୍ତି ଯେ ମୁଁ ପାଳନ କେମିତି କରିବି। ତୁମେ ଦାୟିତ୍ୱ ଦେଇଛି ମା, ମା ରୋଷେଇ କରିବ, ଖୁଆଇଦେବ, ସବୁ କିଛି କାମ କରିବ, ସେଇଥିପାଇଁ ପରା ମୋତେ କରିଛନ୍ତି। ତୁମେ ବାପାକୁ ଭୁଲିଲେ ମା କେଉଁଠୁ ଆସିବ? ଲୋକମାନେ ସମସ୍ତେ ଭୁଲ ବୁଝିପାରିଲେ। କହିଲେ ଶୁଣ, ଯେଉଁଦିନ ତୁମେମାନେ ନିଜେ ପରିଶ୍ରମ କରିବ ଏବଂ ଯେତେବେଳେ ଭଗବାନଙ୍କର ନାମରେ ମନ ଥିବ, ଭଗବାନଙ୍କୁ ଡାକିବ, ନାରାୟଣକୁ ଡାକିଛନ୍ତି ନା, ଲକ୍ଷ୍ମୀ ତାଙ୍କ ପାଖରେ ଅଛନ୍ତି। ନାରାୟଣକୁ ଡାକିଲେ ଶିବ ତାଙ୍କ ପାଖରେ ଅଛନ୍ତି, ନାରାୟଣକୁ ଡାକିଲେ ବ୍ରହ୍ମା ତାଙ୍କ ପାଖରେ ଅଛନ୍ତି, ନାରାୟଣକୁ ଡାକିଲେ ସରସ୍ୱତୀ ତାଙ୍କ ପାଖରେ ଅଛନ୍ତି। କହିଲେ ବିନା ନାରାୟଣକୁ ଛାଡ଼ି ଗୋଟାଏକି ଡାକିକିରି ଫାଳେ ପାଇଲେ କ'ଣ ହେବ? ଫାଳେରେ କେବେ ତୁମେ ସକ୍ସେସ୍।
ମାନେ ମୁଖ୍ୟ ହେଉଛନ୍ତି ନାରାୟଣ।
ସବୁରି ମୂଳରେ ନାରାୟଣ ହିଁ ନାରାୟଣ। ଯେତେବେଳେ ମା ଏତିକି କଥା କହିଦେଇଛନ୍ତି, ଲୋକମାନେ ବୁଝିଗଲେ। କିନ୍ତୁ ଗୋଟାଏ ମା ତ ନେଇଛି ତାର ଗ୍ଲାସଟା, ସେ କହିଲା ଯାହା ହଉ ମୁଁ ତ ପାଇଯାଇଛି। କିନ୍ତୁ ଅନ୍ୟମାନେ ସମସ୍ତେ ଠିଆ ହେଇଥିଲେ। ମା ଯେତେବେଳେ କହିଦେଲେ ଯେ ଜଗତରେ କେହି ବି ନର ଖାଲି ମୋତେ ଏକା ଡାକିଲେ ହେବ ନାହିଁ, ମୋ ସହିତ ପ୍ରଭୁଙ୍କୁ ଯିଏ ମିଶେଇକି ଡାକିଛନ୍ତି। ଦର୍ଶକ ବନ୍ଧୁ, ଖାଲି ମା ଯେଉଁ ଗାଁରେ କହିଲେ ବା ଯେଉଁ ଇଲାକାରେ କହିଲେ ବା ଯେଉଁ ମହାତ୍ମା କହୁଛନ୍ତି, କହିଲେ ଲକ୍ଷ୍ମୀ ନାରାୟଣ ଉଭୟଙ୍କୁ ଡାକିବାକୁ ପଡ଼ିବ। ଏଇଠି ମହାତ୍ମା କ'ଣ କରୁଛନ୍ତି ନା ସେଇ କଥାଟା କହୁଛନ୍ତି। କହିଲେ ସେ ଲୋକମାନେ ଠିଆ ହେଇକିରି ସମସ୍ତେ ଏକା ସାଙ୍ଗରେ ସ୍ତୁତି କଲେ ଲକ୍ଷ୍ମୀ ନାରାୟଣକୁ। କହିଲେ ଆପଣମାନେ ବି ଯେଉଁମାନେ ବସିଛନ୍ତି, ମୁଁ ବି ମହାତ୍ମା ହେଲେ ବି ମୋର ବି ସେ ଲକ୍ଷ୍ମୀ ନାରାୟଣଙ୍କ ପାଖରେ କାମ ଅଛି, କାହିଁକିନା ତାଙ୍କ ବ୍ୟତୀତ ଏ ଦୁନିଆରେ କିଛି ବି ହେବାର ନାହିଁ। ତେଣୁ ଆପଣମାନେ ବି ଡାକନ୍ତୁ, ଆଉ ଆମେମାନେ ସମସ୍ତେ ମିଶିକିରି ଏକା ସ୍ୱରରେ ସେଇ ଭଗବାନ ଯିଏ ଆମକୁ ଏ ଜଗତକୁ ପଠେଇଛନ୍ତି, ଟିକେ ତାଙ୍କର ନାମ କୀର୍ତ୍ତନ ସମସ୍ତେ କରିବା। ହେ ପ୍ରଭୁ, ଆଜିର ଏଇ ଦୀପାବଳୀରେ କେବଳ ଲକ୍ଷ୍ମୀ ନୁହଁ, ଲକ୍ଷ୍ମୀ ନାରାୟଣ ଆସନ୍ତୁ, ଧନ ଧାନ୍ୟ ସବୁଥିରେ ପରିପୂର୍ଣ୍ଣ ହେଇଯାଉ। ପାଳନକର୍ତ୍ତାକୁ ମଧ୍ୟ ଡାକିବା ଆଉ ଧନର ଦେବୀକି ମଧ୍ୟ ଡାକିବା, ନିରୋଗ ରହିବା, ସୁସ୍ଥ ରହିବା, ଆଉ କେବେ ଆମେ କାହାକୁ ଦୁଃଖ ଦେବା ନାହିଁ। ସେଥିପାଇଁ ସମସ୍ତେ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣକୁ ତାଙ୍କୁ ଭଜନ କଲେ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ
ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ
ନାରାୟଣ ନାରାୟଣ।
କହିଲେ ଲକ୍ଷ୍ମୀ ନାରାୟଣର ଗୁଞ୍ଜରିତ ହେଲା ସେଇ ମାହୋଲଟା। ଏବେ ମହାତ୍ମା କହିଲେ, ବୁଝିପାରିଲେ ସେଠ, ଆପଣ କହୁଥିଲେ ଲକ୍ଷ୍ମୀ ପ୍ରାପ୍ତି ପାଇଁ କ'ଣ ମନ୍ତ୍ର ଅଛି ଆଉ କ'ଣ କଲେ ଆଜି ଦୀପାବଳୀରେ ଧନର ଆଗମନ ହେବ, ଆମେ ଯେତିକି ରଖିଛୁ ତାଠାରୁ ଆଉ ଟିକେ କୋଟିପତି ହବୁ। କିନ୍ତୁ ଶୁଣନ୍ତୁ ଆଜ୍ଞା, ଯଦି ଉଭୟ ଲକ୍ଷ୍ମୀ ଆଉ ନାରାୟଣକୁ ତୁମେ ମନରେ ସ୍ୱୀକାର କରିଛ, ବସାନ୍ତୁ ଲକ୍ଷ୍ମୀକି, କିନ୍ତୁ ତାଙ୍କୁ ପୂଜା କଲାବେଳେ ଉଭୟଙ୍କୁ ଯଦି ପୂଜା କରିବେ, ସେମାନେ ଅର୍ଦ୍ଧନାରୀଶ୍ୱର, ଦୁଇ ଜଣ ହେଉଛନ୍ତି ଏକ, କେହି ଭିନ୍ନ ନୁହନ୍ତି। ଇଏ ଜଗତରେ ଆମେ ସୃଷ୍ଟି ହେଇସାରିଲା ପରେ ଆମର ଖାଇବା ପିଇବା ପାଇଁ ମାଆକୁ ପଠେଇଛନ୍ତି। ତେଣୁ ବାପାକୁ ମାଆକୁ ଉଭୟକୁ ଯେତେବେଳେ ପୂଜା କରିବା, ଆମକୁ ଧନର ପ୍ରାପ୍ତି ହେବ। ଆଉ ତା ସହିତ ଯେଉଁମାନେ ପରିଶ୍ରମ କରନ୍ତି, ଯେଉଁମାନେ ପରୋପକାର କରନ୍ତି, ଯେଉଁମାନେ ଅନ୍ୟ ଦୁଃଖରେ ଦୁଃଖୀ, ଅନ୍ୟ ସୁଖରେ ସୁଖୀ, ଆଉ ସାରା ବିଶ୍ୱକୁ ଯିଏ ପରିବାର କରିକି ଧରି ରଖିଥାଏ, ତାଙ୍କ ପାଖକୁ ଅଟୋମେଟିକ୍ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବର୍ଷୁଥାଏ। ମୋ ଆତ୍ମାଙ୍କର ଏଇ କଥା ଶୁଣି ସାରିଲା ପରେ ସମସ୍ତେ ପ୍ରଣାମ କରି ନିଜ ନିଜ ଘରକୁ ଗଲେ। ଆମେ ମଧ୍ୟ ସମୟ ଇସାରା ଦେଲାଣି ଯିବା, କିନ୍ତୁ ଦୀପାବଳୀରେ ଦୀପ ଜାଳିବା ସହିତ ବେଳେବେଳେ ଦାନ ଧର୍ମ କରିବା, ମା ଲକ୍ଷ୍ମୀକି ଆସିବା ପାଇଁ ଘର ପରିଷ୍କାର ପରିଚ୍ଛନ୍ନ କରିକିରି ଲକ୍ଷ୍ମୀକି ପୂଜା କରିବା, ଲକ୍ଷ୍ମୀଙ୍କ ସହିତ ପ୍ରଭୁ ନାରାୟଣକୁ ପୂଜା କରିବା, ଯେମିତି ଆଜି ଆସି ପହଞ୍ଚନ୍ତୁ, ଇଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।